ୱେଷ୍ଟଇଣ୍ଡିଜ୍କୁ ଲାଗିଲା ଶକ୍ତ ଝଟକା। ଦିନିକିଆ ବିଶ୍ୱକପ୍ ଖେଳିବନି ୱେଷ୍ଟଇଣ୍ଡିଜ୍। ବିଶ୍ୱକପ୍ ଖେଳିବାକୁ ଅଯୋଗ୍ୟ ହୋଇଗଲା ୱେଷ୍ଟଇଣ୍ଡିଜ୍। ଆଉ 3 ମାସ ପରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ସେଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ହେଲେ ଏସବୁ ମଧ୍ୟରେ ଦେଖାଦେଇଛି ବିରାଟ ପରିବର୍ତ୍ତନ। ବିଶ୍ୱକପ୍ ଇତିହାସରେ ଘଟିଛି ଏକ ନୂଆ ଘଟଣା। ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଅଯୋଗ୍ୟ ଘୋଷିତ ହୋଇଛି ୱେଷ୍ଟଇଣ୍ଡିଜ୍। ଜିମ୍ବାୱେରେ ଖେଳାଯାଉଥିବା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ରେ ସ୍କଟଲ୍ୟାଣ୍ଡଠାରୁ 7 ୱିକେଟରେ ପରାସ୍ତ ହୋଇଛି ଦଳ। ଫଳରେ 2023 ବିଶ୍ୱକପ୍ରେ ଖେଳିବାକୁ ୱେଷ୍ଟଇଣ୍ଡିଜ୍ ଅଯୋଗ୍ୟ ଘୋଷିତ ହୋଇଛି। ଆଉ ସ୍କଟଲ୍ୟାଣ୍ଡ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ଦିନିକିଆ କ୍ରିକେଟରେ ରଚିଛି ନୂଆ ଇତିହାସ। ୱେଷ୍ଟଇଣ୍ଡିଜ୍ ପ୍ରଥମ ବ୍ୟାଟିଂ କରି 181 ରନ୍ ସଂଗ୍ରହ କରିଥିଲା। ଜବାବରେ ସ୍କଟଲ୍ୟାଣ୍ଡ 39ଟି ବଲ୍ ବାକି ଥାଇ ବିଜୟୀ ଲକ୍ଷ୍ୟକୁ ହାସଲ କରିନେଇଥିଲା। ସ୍କଟଲ୍ୟାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ ଅଧା ଖେଳାଳି ମାତ୍ର 60 ରନ୍ ସଂଗ୍ରହ କରି ପାଭିଲିୟନକୁ ଫେରିଥିଲେ। ନିକୋଲାସ୍ ପୁରନ 21 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ ଜାସନ୍ ହୋଲ୍ଡର ଏବଂ ରୋମାରିଓ ସେପର୍ଡଙ୍କ ମଧ୍ୟରେ 77 ରନ୍ କରିଥିଲେ। ହୋଲ୍ଡର 45 ରନ୍ କରିଥିବା ବେଳେ ସେପର୍ଡ 36 ରନ୍ ସଂଗ୍ରହ କରିଥିଲେ। ଫଳରେ ଦଳ 44 ଓଭରରେ 181 ରନ୍ ସଂଗ୍ରହ କରିପାରିଥିଲା। 182 ରନ୍ର ବିଜୟୀ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ସ୍କଟଲ୍ୟାଣ୍ଡକୁ ଆରମ୍ଭରୁ ଲାଗିଥିଲା ଝଟକା। ଜେସନ୍ ହୋଲ୍ଡର ପ୍ରଥମ ବଲ୍ରେ ସ୍କଟଲ୍ୟାଣ୍ଡ ଓପନରକୁ ଆଉଟ୍ କରିଦେଇଥିଲେ। କିନ୍ତୁ ପରେ ମ୍ୟାଥ୍ୟୁ କ୍ରସ୍ ଏବଂ ବ୍ରାଣ୍ଡନ ମ୍ୟାକମେଲେନ୍ 59 ରନ୍ ଭାଗିଦାରୀ କରି ବିଜୟୀର ମୂଳଦୁଆ ପକାଇଥିଲେ। ଏହାପରେ ଜର୍ଜ ମୁନ୍ସି ମ୍ୟାଥ୍ୟୁ କ୍ରସ୍ଙ୍କ ସହିତ ମିଶି ଦଳକୁ ଏକ ଐତିହାସିକ ବିଜୟ ପ୍ରଦାନ କରିଥିଲେ। କ୍ରସ୍ ଅପରାଜିତ 77 ରନ୍ କରିଥିଲେ, ଯେଉଁଥିରେ 7ଟି ଚୌକା ସାମିଲ ଥିଲା। ଏହି ପରାଜୟ ପରେ ଭାରତରେ ଆୟୋଜିତ ହେବାକୁ ଥିବା ଆଗାମୀ ଦିନିକିଆ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ପ୍ରଥମ ଥର ପାଇଁ ବାଦ୍ ପଡ଼ିଛି ୱେଷ୍ଟଇଣ୍ଡିଜ୍ ଦଳ। Bureau report, Odisha Bhaskar.